ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବର ବା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ୟୁଟ୍ୟୁବରେ ନିଜର କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବରେ ଗୋଟେ ଜିନିଷ ଜାଣିଥିବେ ଯେ ଆପଣଙ୍କର ଯେଉଁ ଭିଡ଼ିଓ ବି ଚାଲିଥିବ, ସେଥିରେ ଆପଣ ସେଇ ଟପିକ୍ ରିଲେଟେଡ଼୍ ଆଉ ଯଦି ଭିଡ଼ିଓ ବନେଇଛନ୍ତି, ତାହେଲେ I ବଟନ୍ରେ ସେଇ ଭିଡ଼ିଓ କେମିତି ଏଡ୍ କରିବେ ଆଉ ଆପଣ ଲୋକଙ୍କୁ ସଜେସନ୍ ଦେଇପାରିବେ, ସେଇ ଭିଡ଼ିଓଟା I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ତ ସେଇ I ବଟନ୍ରେ ଭିଡ଼ିଓ କେମିତି ଏଡ୍ କରାଯାଏ, ତା ସହିତ ଯେଉଁ ଭିଡ଼ିଓର ଏଣ୍ଡିଂ ସମୟରେ ଯେଉଁ ସିଲେକ୍ଟେଡ଼ ଦୁଇଟି ଭିଡ଼ିଓ ଆଉ ଚ୍ୟାନେଲର ଲୋଗୋ କେମିତି ଲଗାଯାଏ, ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ବା ପ୍ରାକ୍ଟିକାଲି କରିକି ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି ତାହା କରାଯାଏ।
ଆପଣ ଏମିତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲ୍ର ଲୋଗୋ ଅଛି, ଚ୍ୟାନେଲ୍ର ଲୋଗୋରେ କ୍ଲିକ୍ କରିନେବେ। ଚ୍ୟାନେଲ୍ର ଲୋଗୋରେ କ୍ଲିକ୍ କଲା ପରେ ୟୋର୍ ଚ୍ୟାନେଲ୍ର ଗୋଟେ ଅପସନ୍ ଅଛି, ୟୋର୍ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର କ୍ରିଏଟର ଷ୍ଟୁଡ଼ିଓଟା ଓପେନ୍ ହେଇଯିବ ବା ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଓପେନ୍ ହେଇଯିବ। ଆପଣ ଏଠିରେ କଷ୍ଟମାଇଜ୍ର ଚ୍ୟାନେଲ୍ ବା କଷ୍ଟମାଇଜ୍ ଚ୍ୟାନେଲ୍ର ଅପସନ୍ ଅଛି, ସେଥିରେ କ୍ଲିକ୍ କରିନେବେ କିମ୍ବା ଆପଣ ଡାଇରେକ୍ଟ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମଧ୍ୟ ଓପେନ୍ କରିକି ଏମିତି କରିପାରିବେ। ତ ଆପଣ ଏମିତି ଦେଖାଯିବ, ଏମିତି ପଳେଇ ଆସିବ। ତାପରେ ଡ୍ୟାସବୋର୍ଡ଼, କଣ୍ଟେଣ୍ଟ ଏଇସବୁ ଅପସନ୍ ଅଛି, ଆପଣ କଣ୍ଟେଣ୍ଟରେ କ୍ଲିକ୍ କରିନେବେ। କଣ୍ଟେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଭିଡ଼ିଓ ଥିବ, ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିବ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସଜେସନ୍ ପଳେଇ ଆସିବ, ଇମ୍ପୋର୍ଟାଣ୍ଟ ଫ୍ରମ୍ ଲାଟେଷ୍ଟ ଭିଡ଼ିଓ। ଦୁଇଟା ଭିଡ଼ିଓ ଏଡ୍ କରିପାରିବେ ଆଉ ଆପଣ ସବସ୍କ୍ରିପସନ୍ ବଟନଟା ଏଡ୍ କରିପାରିବେ। ଆଉ ତଳକୁ ଦେଖିପାରୁଥିବେ, ଦୁଇଟା ଭିଡ଼ିଓ ଏଡ୍ କରିପାରିବେ, ଗୋଟେ ପ୍ଲେଲିଷ୍ଟ ଆଉ ଗୋଟେ ସବସ୍କ୍ରାଇବର ଏଡ୍ କରିପାରିବେ। ଆପଣ ଯେଉଁଟା ଚାହିଁବେ ସେଇଟା ଏଥିରେ ସିଲେକ୍ଟ କରିନିଅନ୍ତୁ। ମୁଁ ଏଇଟା ନେଉଛି, ଲାଷ୍ଟ ଅପସନ୍, ଗୋଟେ ଭିଡ଼ିଓ, ଗୋଟେ ପ୍ଲେଲିଷ୍ଟ ଆଉ ସବସ୍କ୍ରାଇବର ଅପସନ୍ଟା, ଏଥିରେ ମୁଁ କ୍ଲିକ୍ କରିଦେଲି। ଏଥିରେ କ୍ଲିକ୍ କଲା ପରେ ଏଇଟା ପଳେଇ ଆସିଲା। ଏଥିରେ ବେଷ୍ଟ ଫର୍ ଭ୍ୟୁଅର ଏଇଟା ଅଛି, ମୁଁ ଏଥିରେ କ୍ଲିକ୍ କରିଦେଲି, ଠିକ୍ ଅଛି। ତାପରେ ଏଠି ପ୍ଲେଲିଷ୍ଟ, ଆପଣ ପ୍ଲେଲିଷ୍ଟ ଏଥିରେ କ୍ଲିକ୍ କରିଦେଲେ ଏପଟେ ପ୍ଲେଲିଷ୍ଟ ଅପସନ୍ ଆସିଲା ଆଉ ପେନସିଲ୍ର ଆଇକନ୍ ଆସିଲା, ଏଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଭିଡ଼ିଓ ବନେଇଥିବେ, ସବୁ ଡିଟେଲ୍ସ ପଳେଇ ଆସିବ। ମୁଁ ୟୁଟ୍ୟୁବ୍ ଲର୍ଣ୍ଣିଂ ବିଷୟରେ ଯଦି ଭିଡ଼ିଓ ବନେଇଛି, ତାହେଲେ ୟୁଟ୍ୟୁବ୍ ଲର୍ଣ୍ଣିଂର ପ୍ଲେଲିଷ୍ଟ ଏଡ଼୍ କରିବି, କିମ୍ବା ହ୍ୱାଟ୍ସଆପ୍ ଟ୍ରିକ୍ ବିଷୟରେ ଯଦି ମୁଁ ଭିଡ଼ିଓ, ସେ ଭିଡ଼ିଓଟା ମୁଁ ବନେଇଛି, ସେଇ ଟପିକ୍ର ହିଁ ମାନେ ପ୍ଲେଲିଷ୍ଟଟା ମୋତେ ଏଡ଼୍ କରିବାକୁ ପଡ଼ିବ, ଯାହାଫଳରେ ଲୋକମାନେ ଅଧିକ ଦେଖିପାରିବେ। ତ ସପୋଜ୍ ମୁଁ ୟୁଟ୍ୟୁବ୍ ଲର୍ଣ୍ଣିଂ କ୍ଲିକ୍ କଲି, ଏଇ ହେଇଗଲା, ୟୁଟ୍ୟୁବ୍ ଲର୍ଣ୍ଣିଂର ପ୍ଲେଲିଷ୍ଟଟା ପଳେଇ ଆସିଲା। ତାପରେ ଆପଣ ସେଭ୍ ଚେଞ୍ଜେସ୍ କରିଦେବେ। ସେଭ୍ କରିଦେଲେ ଆପଣଙ୍କର ଏଇଟା ହେଇଗଲା। ତ ଏମିତି ଆପଣ ବହୁତ ସହଜରେ ଆପଣଙ୍କର ପ୍ଲେଲିଷ୍ଟଟା ଏଡ଼୍ କରିପାରିବେ ଆଉ ଏଣ୍ଡ ସ୍କ୍ରିନ୍ଟା ଏଡ଼୍ କରିପାରିବେ।
ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓସ୍ର ଯେଉଁ ଏଣ୍ଡିଂ ସ୍କ୍ରିନ୍ଟା ବା ଏଣ୍ଡିଂ ସମୟରେ ଆପଣ ଦୁଇଟା ସିଲେକ୍ଟେଡ଼ ଭିଡ଼ିଓ ଲଗେଇ ପାରିବେ, ତା ସହିତ ଆପଣଙ୍କ ଚ୍ୟାନେଲର ଲୋଗୋ ଲଗେଇ ପାରିବେ ଆଉ ଆପଣଙ୍କର ଯେଉଁ ସବସ୍କ୍ରିପ୍ଟ ମାନେ I button, ଆପଣଙ୍କର ଯେଉଁ I ବଟନ୍ସରେ ଭିଡ଼ିଓ କେମିତି ଅପଲୋଡ଼ କରିପାରିବେ। ତ ଆଶା କରୁଛି ନିଶ୍ଚୟ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିଥିବ।